ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପୁଣି ଆସିଗଲି ଆଉ ଏକ ମିନି ବ୍ଲଗ୍ ନେଇ। ଆଜି ମୁଁ କ'ଣ କରୁଛି ଆଉ କ'ଣ ଖାଉଛି, ସେସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ସକାଳ ହେବା ମାତ୍ରେ ମୁଁ ପ୍ରଥମେ ଘର ବାରି ସବୁ ସଫା କରିଦେଲି। ଏହାପରେ ଗାଈମାନଙ୍କୁ ଖାଇବାକୁ ଦେଲି। ଏପଟେ ବାବୁ ଆମର ମାଛ ଆଣିକି ମୋ ହାତରେ ଧରେଇ ଦେଲେଣି। କହିଲ ସାଙ୍ଗମାନେ, ଆଜି ମୁଁ କ'ଣ ରୋଷେଇ କରିବାକୁ ଯାଉଛି? ଏବେ ଚାଲ ଟିକେ ବଜାର ଯିବା। ଆରେ ବା, କେତେ ସାରା ଟଟକା ପନିପରିବା! ଚାଲ ଗାଈମାନଙ୍କ ପାଇଁ ଟିକେ ଘାସ ନେଇଯିବା। ଆଜି ମାର୍କେଟରୁ ଟମାଟୋ, ପିଆଜ, ଅଦା ସବୁ କିଣିଲି। ଦୋକାନୀକୁ ପଇସା ଦେଲି ଆଉ ଘରକୁ ଆସିଲି। ଏପଟେ ବାବୁ ଆମର କ୍ଷୀର ଦୁହିଁବାରେ ଲାଗି ପଡ଼ିଛନ୍ତି। ଏବେ ଚାଲ ଆରମ୍ଭ କରିବା ଆଜିର ରୋଷେଇ। ପ୍ରଥମେ ମାଛ ସବୁକୁ ଭଲ ଭାବରେ ଧୋଇଦେବା। ଏହାପରେ ମାଛକୁ ମାଛ ପିସ୍ କରି କାଟି ନେବା। ଏବେ ମାଛରେ ଲୁଣ ହଳଦୀ ଗୋଳାଇ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଏବେ ଚାଲ ଚୁଲି ଲଗାଇବା। କଡ଼ାଇ ବସାଇବା, ସେଥିରେ ତେଲ ଢାଳିବା। ଏବେ ଆମର ଦେଖ ସାଙ୍ଗମାନେ, ଏବେ ଆମର ତେଲ ଗରମ ହୋଇଗଲା। ଏବେ ମାଛ ସବୁକୁ ଗୋଟି ଗୋଟି କରି ଭାଜି ନେବା। ଏବେ ସବୁ ମାଛ ଭାଜି ହୋଇଗଲା, ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଚାଲ ଟମାଟୋ କାଟିବା। ଏହାପରେ ପିଆଜକୁ ଛୋଟ ଛୋଟ କରି କାଟି ନେବା। ଏହାପରେ ରସୁଣକୁ ଛୋଟ ଛୋଟ କରି କାଟି ନେବା। ଏବେ ତେଲରେ ଗୋଟା ମସଲା ପକାଇବା। ଏହାପରେ କାଟିକି ରଖିଥିବା ପିଆଜକୁ ଦବା। ପିଆଜ ଭାଜି ହୋଇଗଲା ପରେ ଏଥିରେ କଞ୍ଚା ଲଙ୍କା, ଅଦା, ରସୁଣ ପେଷ୍ଟ ଆଉ କାଟିକି ରଖିଥିବା ଟମାଟୋକୁ ଦେଇଦବା। ଏହାପରେ ଭଲ ଭାବରେ ମସଲା ସବୁକୁ କଷିବା। ମସଲା ଏବେ କଷି ହୋଇଗଲା। ଏଥିରେ ଏବେ ଭାଜିକି ରଖିଥିବା ମାଛ ସବୁକୁ ଦେଇଦବା। ଶେଷରେ ସ୍ୱାଦ ପାଇଁ ଧନିଆ ପତ୍ର ପକାଇବା। ଏବେ ପ୍ରସ୍ତୁତ ହୋଇଗଲା ଆମର ସ୍ୱାଦିଷ୍ଟ ମାଛ ଟମାଟୋ କରି। ଏବେ ଅଟା ଚକଟିବା। ଛୋଟ ଛୋଟ ଗୋଳା କରି ସେସବୁକୁ ବେଲିଦବା। ଏଇ ଦେଖ ସାଙ୍ଗମାନେ, ମୋ ରୁଟି କେମିତି ପୁରା ବଢିଆ ସେ ଫୁଲି ଯାଉଛି। ଆରେ, ତୁମେ ଆସିଗଲ? ହଉ, ହାତ ମୁହଁ ଧୋଇ ହୋଇ ଆସ, ମୁଁ ଖାଇବା ବାଢୁଛି।
ଆରେ ବାଃ, ଏ ମାଛ ତରକାରୀ ତ ଖୁବ୍ ସ୍ୱାଦିଷ୍ଟ ଲାଗୁଛି।
ଆରେ ସତେ ତ, ଖୁବ୍ ସ୍ୱାଦିଷ୍ଟ ଲାଗୁଛି। ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।